ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରା ନିଳୟବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୁହୁ, ଇନ୍ଦିରା ମନ୍ଦିରଂ ମୁହୁ। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମନେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଶ୍ରବଣ କରୁଥିଲେ ସତ୍ୟନାରାୟଣଙ୍କର ବିଷୟରେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେ ଦିବ୍ୟ କଥା, ସତ୍ୟର କଥା, ସତ୍ୟନାରାୟଣଙ୍କର କଥା, ସେ ପାଲାର ବିଧାନ କଥା, ବିଭିନ୍ନ ପ୍ରକାରର ସେଇ ଚିନ୍ତନ କିପରି ଭାବରେ କେଉଁଠାରେ ବିରାଜମାନ କରିଛନ୍ତି, କ'ଣ ପାଇଁ ତାଙ୍କର ନାମ ସତ୍ୟନାରାୟଣ, ଏ ସମସ୍ତ ପ୍ରକାର କଥାକୁ ଆମେମାନେ ଶ୍ରବଣ କରୁଥିଲେ। ତା ସହିତ ପତିତପାବନଙ୍କର ସେଇ ଚକାଚକା ନୟନ ଦେଖୁଛନ୍ତି, ଅଧେକ କବାଟ ପଡ଼ିଯାଇଛି ମହାପ୍ରଭୁଙ୍କର, ସନ୍ଧ୍ୟା ଧୂପ ସରିଗଲାଣି, ମହାପ୍ରଭୁଙ୍କର ଅପେକ୍ଷା, ମହାପ୍ରଭୁଙ୍କର ଶୟନ ପାଇଁ ବ୍ୟବସ୍ଥା। ଶ୍ରୀମନ୍ଦିରରେ ଶୟନ ଦେବୀଙ୍କୁ କିଭଳି ଆହ୍ୱାନ କରାଯାଇଥାଏ, ଏ ଶୟନ ଦେବୀ କି ଦେବତା ତାହା ମଧ୍ୟ କେହି ଜାଣିପାରନ୍ତି ନାହିଁ। କାହିଁକି ନା ସେ ହେଉଛନ୍ତି ଯେଉଁ ଶୟନ ଦେବୀ ବୋଲି କୁହାଯାଇଥାଏ, ଶୟନ ଠାକୁର ମଧ୍ୟ ତାଙ୍କୁ କୁହାଯାଇଥାଏ। ଇଏ କିଏ, ଦେବୀ ନା ଦେବତା, ମନ ଭିତରେ ନିଶ୍ଚିତ ଭାବରେ ପ୍ରଶ୍ନବାଚକ ସୃଷ୍ଟି ହେଉଥାଏ। କାହିଁକି ନା ଅଧେ ହେଉଛନ୍ତି ଲକ୍ଷ୍ମୀ, ଅଧେ ହେଉଛନ୍ତି ନାରାୟଣ। ଶୟନ ଦିଅଁ ଯେଉଁ ସୁବର୍ଣ୍ଣର ପ୍ରତିମା, ଅପୂର୍ବ ଭାବରେ ସମସ୍ତ ପ୍ରକାର ଆୟୁଧକୁ ଧାରଣ କରିଛନ୍ତି। କେଉଁଠାରେ ଆପଣ ଭାବୁଥିବେ ଦର୍ଶନ କରିବେ, କିଭଳି ଆବାହନ କରାଯାଇଥାଏ ଶୟନ ନୀତି ଯେଉଁ କଥା ଆସେ, ସେ ଶୟନ ନୀତି ଭିତରକୁ ପଶିଲେ ମହାପ୍ରଭୁଙ୍କର ଯେଉଁ ନୀତି ଅଛି, ସେ ନୀତିରେ ଶୟନ ନୀତି ଆଜ୍ଞା ରହିଛି। ଏ କଥା ତ ନିଶ୍ଚିତ ଭାବରେ ଆମେ ଶ୍ରବଣ କରିବା। ମହାପ୍ରଭୁଙ୍କର ଶୟନ କିପରି ଭାବରେ କ'ଣ ରହିଛି, ସେଇ ନୀତିକାନ୍ତି କ'ଣ ରହିଛି, ମହାପ୍ରଭୁଙ୍କର ସେଇ ତତ୍ତ୍ୱ, ମହାପ୍ରଭୁଙ୍କର କ'ଣ ରହିଛି ନୀତିକାନ୍ତିରେ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏଇ ବଡ଼ ଦେଉଳର ଦୃଶ୍ୟ ଦର୍ଶନ କରୁଛନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସେ ବଡ଼ ଦେଉଳର ଦୃଶ୍ୟ ଯେତେବେଳେ ଦର୍ଶନ କରୁଛନ୍ତି, ଭକ୍ତ ସଦାସର୍ବଦା ହରିମୁଖ ହେବା ଦରକାର, ମହାପ୍ରଭୁଙ୍କର ମୁଖକୁ ହେବା ଦରକାର, ମହାପ୍ରଭୁଙ୍କୁ ଭଜନ ଦରକାର, ଭଜନ କରିବା ଦରକାର, ଭଜିବା ଦରକାର। ଭଜିଲେ ଆଜ୍ଞା ପାଆନ୍ତି। ଭାଗବତରେ ତାହା କୁହାଯାଇଛି, ଅତିବଡ଼ି ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତରେ ତନ୍ନ ତନ୍ନ ଭାବରେ ଏକାଦଶ ସ୍କନ୍ଦରେ ଦ୍ୱିତୀୟ ଅଧ୍ୟାୟରେ ଲେଖାଗଲା, ହରି ବିମୁଖ ପ୍ରାଣୀ ଯେତେ ସେ ଥାନ୍ତି ପଶୁଙ୍କ ସଙ୍ଗତେ। ହରି ବିମୁଖ ପ୍ରାଣୀ ଯେତେ ସେ କ'ଣ ଥାନ୍ତି ନା ପଶୁଙ୍କର ସଙ୍ଗତରେ। ଯଦି ମହାପ୍ରଭୁଙ୍କର ଠାରୁ ବିମୁଖ ହୋଇଯିବା ତାହେଲେ ଆମେ ପଶୁ ହୋଇଯିବା। ଇଏ ମୋର କଥା ନୁହଁ ଆଜ୍ଞା, ଯାହା ଭାଗବତର ପ୍ରମାଣ ଆଜ୍ଞା। ହରି ବିମୁଖ ପ୍ରାଣୀ ଯେତେ ସେ ଥାନ୍ତି ପଶୁଙ୍କ ସଙ୍ଗତେ, ତାହାଙ୍କୁ ମୋହେ ବିଷ୍ଣୁ ମାୟା ବିଷରେ ବିଷୟ ରସେ ବଢ଼େ ସ୍ନେହା। ବିଷୟ ରସରେ ତାଙ୍କର ବେଶୀ ରହ, ତାଙ୍କ ଉପରେ ଆଗ୍ରହ ରହିଥାଏ। ବିଷୟ ବିଷନା ବିଷୟା ବାସନା ମଧ୍ୟ ରହିଛି, ଏ ବାସନା ଭିତରେ ସେ ବୁଡ଼ି ରୁହନ୍ତି। ମହାପ୍ରଭୁଙ୍କର ଠାରୁ ଯେ ବିମୁଖ, ହରି ବିମୁଖ ଯେତେ ପ୍ରାଣୀ। ତାପରେ କ'ଣ ମହାପ୍ରଭୁଙ୍କର ସେ ଭାଗବତରେ କୁହାଯାଉଛି, ଦେହକୁ ବସ୍ତୁ ପ୍ରାୟ ମଣି ବୈରୀ ମିତ୍ର ପରିମାଣି ଭ୍ରମଇ ଶୋକ ମୋହ ପଥେ, ଅଜ୍ଞାନ ଭ୍ରମୁ ଥାଇ ଯେତେ। ଅଜ୍ଞାନ ଭ୍ରମୁ ବୁଦ୍ଧିଗ୍ରସ୍ତେ, ଅଜ୍ଞାନ ହୋଇଯାଏ, ବୁଦ୍ଧି ତା ଭିତରେ ଆସେ ନାହିଁ। ଯିଏ ମହାପ୍ରଭୁଙ୍କର ଠାରୁ ବିମୁଖ ହୋଇଯାଏ, ଅଜ୍ଞାନ ଭ୍ରମୁ ବୁଦ୍ଧିଗ୍ରସ୍ତେ, ତେଣୁ ସଂସାର ମୋହେ ପଡ଼ି ଦୁଃଖ ସଙ୍କଟେ ଥାନ୍ତି ଜଡ଼ି। ଏ କଥା ଯେଉଁ ରହିଛି, କୁହାଯାଇଛି ଏ ସଂସାର ମନୁଷ୍ୟ ଜନ୍ମ ପାଇ ଯେଉଁମାନେ ଭଗବାନଙ୍କୁ ଚିନ୍ତା କରନ୍ତି ନାହିଁ, ସେମାନେ ପଶୁ ଭଳି ଜୀବନଯାପନ କରନ୍ତି। ପଶୁ ଯେପରି ନିଜର ଇନ୍ଦ୍ରିୟ ଲାଳସାକୁ ଚରିତାର୍ଥ କରିବା ପାଇଁ ଆହାର, ନିଦ୍ରା, ମୈଥୁନକୁ ଜୀବନର ସର୍ବସ୍ୱ ବୋଲି ଭାବିଥାଏ, ମନୁଷ୍ୟ ଯଦି ଏଇଭଳି ଭାବରେ କର୍ମ କରେ ପଶୁ ଭଳି, ସେଇ ସବୁ କାର୍ଯ୍ୟ ନିଜ ଜୀବନ ମୂଲ୍ୟବାନ ସମୟକୁ ଅତିବାହିତ କରିଦେଇ କରିଥାଏ, ତାହେଲେ ପଶୁ ଓ ମନୁଷ୍ୟ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ସେଥିପାଇଁ କୁହାଗଲା ବିବେକହୀନା ପଶୁ ବି ସମାନା। ଯାହା ପାଖରେ ବିବେକ ନାହିଁ ସିଏ ପଶୁ ଆଜ୍ଞା। ବିବେକହୀନା ପଶୁ ବି ସମାନା। ସେଥିପାଇଁ ଏ ବିବେକ କିପରି ଭାବରେ ଜାଗୃତ ହୁଏ ନା ବିନୁ ସତସଙ୍ଗ ବିବେକ ନ ହୋଇ। ଯେଭଳି ଭାବରେ ଶୟନ ଦେବୀ, ସେ ଦେବତା କି ଦେବୀ ତାହା ଜାଣିବା ବିବେକ ଦରକାର। ବିବେକ ନଥିଲେ ସେ ଦେବତା କି ଦେବୀ ତାହା ମଧ୍ୟ ଜାଣି ହୁଏ ନାହିଁ। କାହିଁକି ନା ମନ୍ଦିର ପରମ୍ପରାରେ ବିବେକ ଦରକାର। ଯେଉଁମାନେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଏ କଥାକୁ ଶ୍ରବଣ କରୁଥିବେ, ନିଶ୍ଚିତ ଭାବରେ ଅନୁଧ୍ୟାନ କରିବେ ଥରେ ଆସିକି, ସେ ଦେବୀ କେଉଁଠାରେ ନା ଦେବତା କେଉଁଠାରେ, ଶୟନ ଠାକୁର କେଉଁଠାରେ ବିରାଜମାନ କରନ୍ତି, କ'ଣ ରହିଛି। ସେଥିପାଇଁ କୁହାଯାଉଛି ମନୁଷ୍ୟ ହରି ବିମୁଖ ହୁଅ ନାହିଁ। ବିମୁଖ ହୋଇଗଲେ ମୂର୍ଖ ହୋଇଯିବ। ସତସଙ୍ଗ କରିବା ଦ୍ୱାରା ଏ ସମସ୍ତ ପ୍ରକାର ଫଳ ପ୍ରାପ୍ତି ହୋଇଥାଏ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ, ସତସଙ୍ଗତ ମୁଦ ମଙ୍ଗଳ ମୂଲା। ସତସଙ୍ଗ ଦ୍ୱାରା ଯାହା କିଛି ପ୍ରାପ୍ତି ହୋଇଯାଏ ତା ସଂସାରରେ କେଉଁଠି ମଧ୍ୟ ପ୍ରାପ୍ତି ହୋଇନଥାଏ। ଆପଣ ପ୍ରତ୍ୟେକ ସମସ୍ୟାର ସମାଧାନ ଏହି ସତ୍ସଙ୍ଗରେ ପ୍ରାପ୍ତି ହୋଇଥାଏ। ଏଭଳି ଭାବରେ କୁହାଯାଇଛି, ଇଏ ଉପଭୋଗ କରୁଥିବା ଇନ୍ଦ୍ରିୟ ନିଜର ଇନ୍ଦ୍ରିୟ ଲାଳସାକୁ ଚରିତାର୍ଥ କରନ୍ତି। ସମସ୍ତ ପ୍ରାଣୀ ଦେହରେ ଆତ୍ମା ରୂପରେ ସ୍ଥିତ ଭଗବାନଙ୍କର ସତ୍ତାକୁ ଉପଲବ୍ଧି ନ କରି ଅନିତ୍ୟ ଶରୀରକୁ ସତ୍ୟ ବୋଲି ଜ୍ଞାନ କରି ପ୍ରାଣୀମାନଙ୍କର ପ୍ରତି ନିଜ ପର ଓ ଶତ୍ରୁମିତ୍ର ଭାବ ରଖନ୍ତି। ଅଜ୍ଞାନତାବଶତଃ ନିଜ ବୁଦ୍ଧି ଭ୍ରମିତ ହେବାରୁ ସେମାନେ ଦୁଃଖ ସୁଖ ମଧ୍ୟରେ ପ୍ରଭେଦ ଜାଣି ନପାରି ଦୁଃଖକୁ ସୁଖ ବୋଲି ଭାବନ୍ତି। ତେଣୁ ସଂସାରରେ ମୋହରେ ପଡ଼ି ଇନ୍ଦ୍ରିୟ ଲାଳସା ପୂରଣକୁ ସୁଖ ବୋଲି ଭାବି ପରିମାଣରେ ସେମାନେ ପରିଣାମରେ ସେମାନେ ଦୁଃଖ ହିଁ ଭୋଗ କରନ୍ତି। ସେଥିପାଇଁ କୁହାଯାଇଛି, ଦୁଃଖରେ ସଦାବେଳେ ଯଦି ଯିଏ ରହୁଥିବ ସେ କେବଳ ମହାପ୍ରଭୁଙ୍କର ବିମୁଖ ହୋଇଯାଇଥିବ, ମହାପ୍ରଭୁଙ୍କୁ ଚିନ୍ତା କରୁନଥିବ, ସେଥିପାଇଁ ବିମୁଖ ଆଜ୍ଞା। ମହାପ୍ରଭୁଙ୍କର ଯେତେ ନୀତିକାନ୍ତି ଅଛି ଆଜ୍ଞା, ମହାପ୍ରଭୁଙ୍କର ଚନ୍ଦନ ଲାଗି ସରିବ। ଯେପରି ଭାବରେ ମହାପ୍ରଭୁଙ୍କର ଏବେ ସନ୍ଧ୍ୟା ଧୂପ ସରିଛି, ସନ୍ଧ୍ୟା ଧୂପ ସରି ସାରିଲା ପରେ ମହାପ୍ରଭୁଙ୍କର ମଇଲମ, ସନ୍ଧ୍ୟା ଧୂପ ପରେ ପରେ ମଇଲମ ଯେଉଁ ହେଇଥାଏ, ମଇଲମ ହେଇସାରିଲା ପରେ ମହାପ୍ରଭୁଙ୍କର ଚନ୍ଦନ ଲାଗି, ଏ ଚନ୍ଦନ ଲାଗି ପରେ ପରେ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ, ବଡ଼ ସିଂହାର ବେଶ ପରେ ପରେ ମହାପ୍ରଭୁଙ୍କର କ'ଣ ହୋଇଥାଏ ନା ଶୟନ ନୀତି ଅନୁଷ୍ଠିତ କରାଯାଇଥାଏ। ବଡ଼ ସିଂହାର ଭୋଗ ମଧ୍ୟ ରହିଛି। ଏଇ ବଡ଼ ସିଂହାର ଭୋଗ ପରେ ପରେ ରାତ୍ର ପହୁଡ଼ ନୀତି ଅନୁଷ୍ଠିତ କରାଯାଇଥାଏ। ଏ ପହୁଡ଼ ନୀତିରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ମହାପ୍ରଭୁ ପହୁଡ଼ ହୋଇଥାନ୍ତି। କୁହାଯାଇଛି ଯେ ମହାପ୍ରଭୁ ଯେତେବେଳେ ପହୁଡ଼ ହୁଅନ୍ତି, କୁହାଯାଇଛି ଶୋଭା ବଡ଼ ସିଂହାର ବେଶ ଆହେ ରାଧା ଈଶ, ନୃତ୍ୟନ୍ତି ଦେବଦାସୀ ସଦା ସଜ ତୁଳସୀ, ନୃତ୍ୟନ୍ତି ଦେବଦାସୀ ସଦା ସଜ ତୁଳସୀ, ପହୁଡ଼ିବେ କମଳା ବିଳାସ ଆହେ ରାଧା ଈଶ। ଖୁଣ୍ଟିଆ ଡାକ ଦେଲା ପହୁଡ଼ ବେଳ ହେଲା, ଖୁଣ୍ଟିଆ ଡାକ ଦେଲା ପହୁଡ଼ ବେଳ ହେଲା, ଶ୍ରୀଅଙ୍ଗେ ଲାଗି ଲାଳସ ଆହେ ରାଧା ଈଶ। ଶ୍ରୀଅଙ୍ଗରେ ଅଳସ ଲାଗିଲେ ମହାପ୍ରଭୁ ପହୁଡ଼ ନୀତି ଅନୁଷ୍ଠିତ ହୋଇଥାଏ। ଯେପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ନିଦ୍ରା ଆସିନଥିବ, ସେ ପର୍ଯ୍ୟନ୍ତ କେହି ଚାହିଁଲେ ମଧ୍ୟ ମହାପ୍ରଭୁଙ୍କର ପହୁଡ଼ କରିପାରନ୍ତି ନାହିଁ ଆଜ୍ଞା। ମହାପ୍ରଭୁଙ୍କର ଇଚ୍ଛା ହେବ, ଯେତେବେଳେ ଶ୍ରୀଅଙ୍ଗକୁ ଅଳସ ଲାଗିବ, ମହାପ୍ରଭୁ ସେତେବେଳେ ପହୁଡ଼ ହୋଇଥାନ୍ତି ଆଜ୍ଞା। ପରିଦୃଶ୍ୟମାନ ଶ୍ରୀମନ୍ଦିର ନିର୍ମାଣ କାର୍ଯ୍ୟ ଯେଉଁ କଥା ଆସିଛି, ଯେତେବେଳେ ଗଙ୍ଗବଂଶୀ ରାଜାମାନେ ପ୍ରଭୁ ଶ୍ରୀରାମ ଶ୍ରୀ ଜଗନ୍ନାଥଙ୍କର ଉତ୍କଳର ରାଜାଧିରାବରେ ଯାବରେ ସ୍ୱୀକାର କରି ନାନାଦି ରୀତି ନୀତି ଯାନି ଯାତ୍ରା ଖଞ୍ଜିଥିଲେ, ଉତ୍କଳ ସମାଜ୍ୟ ନରପତିଗଣ ଶ୍ରୀ ଜଗନ୍ନାଥଙ୍କର ରାଉତ ହୋଇଥିବାରୁ ସମଗ୍ର ଓଡ଼ିଆ ପ୍ରଦେଶରେ ଏବଂ ଭାରତର ହିନ୍ଦୁ ଜଗତରେ ସେମାନଙ୍କର ଯଥେଷ୍ଟ ଶ୍ରଦ୍ଧା ଓ ସମ୍ମାନ କରାଯାଇଥିଲା। ମହାପ୍ରଭୁ ପହୁଡ଼ ହୁଅନ୍ତି ଆଜ୍ଞା। ମହାପ୍ରଭୁଙ୍କର ଏତେ ପ୍ରକାରର ସିଙ୍ଗାର ଅଛି, ତା ଭିତରେ ବଡ଼ ସିଙ୍ଗାର ମହାପ୍ରଭୁଙ୍କର, ବଡ଼ ଠାକୁର, ବଡ଼ ଦେଉଳ, ବଡ଼ ଦାଣ୍ଡ, ମହାପ୍ରଭୁଙ୍କର ଯାତ୍ରା ବଡ଼, ମହାପ୍ରଭୁଙ୍କର ପ୍ରସାଦ ମଧ୍ୟ ବଡ଼, ମହାପ୍ରଭୁଙ୍କର ସିଙ୍ଗାର ମଧ୍ୟ ସେଇଭଳି ଭାବରେ ବଡ଼ ସିଙ୍ଗାର ଆଜ୍ଞା। ମହାପ୍ରଭୁ ବଡ଼ ସିଙ୍ଗାର ଏଇଭଳି ଭାବରେ କିଏ ଦେଖିଥିବେ, ଆପଣ ଶୟନ କଲେ ଗୋଟିଏ ବସ୍ତ୍ର ପିନ୍ଧନ୍ତି, ହାଲୁକା ବସ୍ତ୍ର ପିନ୍ଧି, ଅଳଙ୍କାର ମଧ୍ୟ ଯାହା ଥିବ ସିଏ ଆଜ୍ଞା ଶୟନ ସମୟରେ ବିଷୟ ହୋଇଯାଇଥାଏ, ତାକୁ ମଧ୍ୟ ଖୋଲି ଦେଇଥାନ୍ତି। ଯେତିକି ଅଳଙ୍କାର ପ୍ରତ୍ୟେକ ଦିନ ବ୍ୟବହାର କରନ୍ତି, ଯାହା ଆପଣଙ୍କୁ ଅଭ୍ୟାସ ହୋଇଗଲାଣି, ସେସବୁ ଧାରଣ କରିଥାନ୍ତି। କିନ୍ତୁ ମହାପ୍ରଭୁ ଯେତେ ବେଶ ହୋଇଥାନ୍ତି ପ୍ରତ୍ୟେକ ଦିନରେ, ଯେତିକି ମାଳ ଫୁଲ ଲାଗିଥାଏ, ଅଳଙ୍କାର ଲାଗିଥାଏ, ତାର ଦିଡବଲ ଆଜ୍ଞା ମହାପ୍ରଭୁଙ୍କର ମାଳ ଫୁଲ ଅଳଙ୍କାର ମଧ୍ୟ ଲାଗିଥାଏ। ସେ ହେଉଛି ମହାପ୍ରଭୁଙ୍କର ବଡ଼ ସିଙ୍ଗାର। ଇଏର ତାତ୍ପର୍ଯ୍ୟ କ'ଣ? ମହାପ୍ରଭୁଙ୍କର ନାକରେ ନାକୁଆସି ପିନ୍ଧିବେ, କାନରେ ମହାପ୍ରଭୁଙ୍କର ମକର କୁଣ୍ଡଳ ଲାଗିବ ପୁଷ୍ପରେ, ମହାପ୍ରଭୁଙ୍କର ଆଖି ପଥାରେ ଅଳକା ଲାଗିବ, ମହାପ୍ରଭୁଙ୍କୁ ଚନ୍ଦ୍ରିକା ମଧ୍ୟ ମସ୍ତକରେ ଲାଗିବ। ଏ ଚନ୍ଦ୍ରିକା ଲାଗିବାର ରହସ୍ୟ କ'ଣ? ଏ ସମସ୍ତ ପ୍ରକାର ତ ଲାଗିଲା, କରବଲ୍ଲଭ ମଧ୍ୟ ହାତରେ ଲାଗିବ। ଖଣ୍ଡୁଆ ପାଟ ବସ୍ତ୍ରକୁ ପରିଧାନ କରି ମହାପ୍ରଭୁ କରପଲ୍ଲବ ଦୁଇ ହାତରେ ଲାଗିବ। ହୃଦ ପଦକ ଲମ୍ବି ଥିବ, ମହାପ୍ରଭୁଙ୍କର ପାଦ ଯାଏ ଲମ୍ବି ଥାଏ। ଅଧର ମାଳ, ଶ୍ରୀପୟର ମାଳ, ତା ସହିତ ତୁଳସୀ ମାଳ, ବିଭିନ୍ନ ପ୍ରକାରର ମାଳ ମହାପ୍ରଭୁଙ୍କର ଲାଗି ହୋଇଥାଏ। କୁହାଯାଇଛି ମହାପ୍ରଭୁ ସବୁ ବେଶରେ ଅଳକା ଲଗେଇଥାନ୍ତି। ମହାପ୍ରଭୁଙ୍କର ଚନ୍ଦନ ଲାଗି ସମୟରେ ଅଳକା ଲଗେଇଥାନ୍ତି। ଏ ବଡ଼ ସିଙ୍ଗାର ବେଶରେ କେବଳ ମହାପ୍ରଭୁଙ୍କର ଲାଗିଥାଏ କରପଲ୍ଲବ, ହୃଦ ପଦକ, ସେଭଳି ଭାବରେ ମକର କୁଣ୍ଡଳ ମଧ୍ୟ। କିନ୍ତୁ ଏ ଚନ୍ଦ୍ରିକା ଲଗେଇବାର ରହସ୍ୟ କ'ଣ? ମହାପ୍ରଭୁ ସ୍ୱୟଂ ଜଗନ୍ନାଥ ବୈକୁଣ୍ଠ ଧାମର ଲୀଳା କରିବାକୁ ଆଜ୍ଞା ଯାଆନ୍ତି, ଲୀଳାମୟ। କାହିଁକି ନା ବୈକୁଣ୍ଠର ଲୀଳାକୁ ମର୍ତ୍ତ୍ୟରେ ପ୍ରକଟ କରିବା ପାଇଁ ସମସ୍ତେ ଚେଷ୍ଟା କଲେ। ସେତେବେଳେ ମହାପ୍ରଭୁଙ୍କର ଗୋପୀ ଭାବର ସହିତ ଗୋପୀମାନେ ତଳକୁ ଆସିଲେ। ତାପରେ ମହାପ୍ରଭୁ ସେ କଥା ମର୍ତ୍ତ୍ୟରେ ମଧ୍ୟ ପ୍ରକଟ କରିଥିଲେ।
ଯେଉଁ କଥା ମହାପ୍ରଭୁ କୃଷ୍ଣଙ୍କର ଅବତାର ଧାରଣ, କାହିଁକି ନା ମହାପ୍ରଭୁ ଯେତେବେଳେ ବୈକୁଣ୍ଠରେ ଲୀଳା କରନ୍ତି, ରାଧାରାଣୀ କୃଷ୍ଣଙ୍କର ଲୀଳା ଆଜ୍ଞା ଇଏ ସଦା ସର୍ବଦା ରହିଛି। କୃଷ୍ଣଙ୍କର ଯେଉଁ ବେଶ, ଇଏ ମହାପ୍ରଭୁ ବୈକୁଣ୍ଠ ଆଳୟରେ ସଦା ସର୍ବଦା, ସଦା ବୈକୁଣ୍ଠ ନୀଳୟା, ସଦା ସର୍ବଦା ବୈକୁଣ୍ଠରେ ସେଇ ଲୀଳା ଚାଲିଥାଏ। ସେଥିପାଇଁ ମହାପ୍ରଭୁଙ୍କର ଚନ୍ଦ୍ରିକାଟିଏ ଲାଗିଥାଏ। ସେଥିପାଇଁ କୁହାଯାଇଛି ଯେତେ ପ୍ରକାର ଅଛି, ମୁକୁଟ ପର ଚନ୍ଦ୍ରିକା ମାଥେ ଅଧର ପର ପାନ କି ଲାଲି। ମହାପ୍ରଭୁ ମୁକୁଟ ପରେ କ'ଣ ଲାଗିଥାଏ? ଚନ୍ଦ୍ରିକା ଲାଗିଥାଏ। ଅଧରରେ ଯେପରି ଭାବରେ ତାମ୍ବୁଳ ଖାଇକି ମହାପ୍ରଭୁ ପାଟି ମଧ୍ୟ ଲାଲ ହୋଇଯାଇଥାଏ। ଗୋପୀ ଭାବର ସହିତ ସମସ୍ତେ ଅନେଇ ବସିଥାନ୍ତି ବୈକୁଣ୍ଠରେ ଭାବ ଧରି ମହାପ୍ରଭୁଙ୍କର ସେଇ ଗୋପାଙ୍ଗନା ସହିତ ଲୀଳା କରିବା ପାଇଁ ଏତେ ସମସ୍ତ ପ୍ରକାରର ବେଶ ହୋଇ ଚାଲିଯାଆନ୍ତି ଆଜ୍ଞା। ରାତ୍ର ପହୁଡ଼ ତାହେଲେ କ'ଣ ହୋଇଥାଏ, କିପରି ଭାବରେ ହୋଇଥାଏ, ସେ ନୀତି ରୀତିନୀତିକୁ ଯେତେବେଳେ ଦେଖାଯାଏ, ମହାପ୍ରଭୁ ଆଜ୍ଞା ଏଠି ମାନବର ଲୀଳା କରୁଛନ୍ତି ଆଜ୍ଞା। ଶ୍ରୀମନ୍ଦିର ରତ୍ନ ସିଂହାସନରେ ଅଧିଷ୍ଠିତ ଶ୍ରୀ ବିଗ୍ରହମାନଙ୍କର ପରମ୍ପରା ଓ ଯାନିଯାତ୍ରାର ସମଗ୍ର ଭାରତବର୍ଷରେ ଅନ୍ୟତମ। ଶ୍ରୀମନ୍ଦିରର ନୀତିରୀତି ଅପେକ୍ଷା ସ୍ୱତନ୍ତ୍ର ବିରଳ ଅଟେ। ଦୈନିକ ଠାକୁରମାନଙ୍କର ପ୍ରାୟତଃ 22 ଗୋଟି ନୀତି ମଧ୍ୟରୁ ପହୁଡ଼ ହେଉଛି ସର୍ବଶେଷ ନୀତି। ଏ ପହୁଡ଼ ସମୟ ଆସିଲେ ତ ମହାପ୍ରଭୁ କ'ଣ କରିବେ ନା ପହୁଡ଼ର ଶୟନ ଦିଆ ଆସିବେ, କ'ଣ ରହିଛି କ'ଣ ସେସବୁ ଭାବରେ ଶୟନ ଠାକୁର ବୋଲି କୁହାଯାଇଛି ଆଜ୍ଞା। ବାରମ୍ବାର କହିବାର ତାତ୍ପର୍ଯ୍ୟ ହେଉଛି ଶୟନ ଠାକୁରଙ୍କୁ ଅଣାଯାଇଥାଏ, ବିଜେ କରନ୍ତି। ସେଥିପାଇଁ ସମ୍ପୂର୍ଣ୍ଣ ରାଜକୀୟ ପଦ୍ଧତିରେ ଅନୁଷ୍ଠିତ ହୋଇଥାଏ ମହାପ୍ରଭୁଙ୍କର ଏହି ଶହ ଶହ ବର୍ଷର ପରମ୍ପରା ଏବେ ବି ପ୍ରଚଳିତ ହେଇ ଆସୁଛି। କିନ୍ତୁ ସମୟ ଚକ୍ରରେ ଏଥିରେ କେତେକ ପରିବର୍ତ୍ତନ ମଧ୍ୟ ଘଟି ଆସିଛି। ଶ୍ରୀମନ୍ଦିରରେ ପ୍ରତ୍ୟହ ଅନୁଷ୍ଠିତ ଏହି ପହୁଡ଼ ନୀତିରେ ଖଟ ସେଜ ଲାଗି, ପୁଷ୍ପାଞ୍ଜଳି, ତା ସହିତ ପହୁଡ଼ ମୁଦ ଶୋଧ ସମ୍ପୂର୍ଣ୍ଣ ଭାବରେ ଏ ସମସ୍ତ ପ୍ରକାର ଅଛି। ଏହି ନୀତି ସମ୍ପୂର୍ଣ୍ଣ ପାଇଁ ସତ୍ୱଲିପିରେ ଉଲ୍ଲେଖ କରାଯାଇଛି ଯେ ପହୁଡ଼ ନୀତି ପାଇଁ 14ଟି ପଇଡ଼ ମଧ୍ୟ ବ୍ୟବହାର କରାଯାଇଥାଏ। ଡମ୍ବରୁ ଭଣ୍ଡାର ଘରୁ ଆସିଥାଏ, ପଲଙ୍କରୁ ପଲଙ୍କ ସେବକ ମଧ୍ୟ, ପଲଙ୍କଧାରୀ ସେବକମାନେ ମହାପ୍ରଭୁଙ୍କର ପଲଙ୍କ ମଧ୍ୟ ଆସିଥାଏ। କର୍ପୂର ଫୁଲ, ଯେଉଁ ଯେଉଁ ସମୟରେ ଯେଉଁ ବାସ୍ନା ଫୁଲ ଆଜ୍ଞା ମିଳିଥାଏ, କର୍ପୂର ବିଡ଼ିଆ, ଏ ସମସ୍ତ ପ୍ରକାରର ଜିନିଷମାନ ଦରକାର ହେଇଥାଏ। ଏଠାରେ ସେବକ, ମୁଦୁଲି ସେବକ, ବଡ଼ ଦୁଆରୀ ସେବକ, ଖଟସେଜ ମେକାପ, ତା ସହିତ ପୁଷ୍ପାଳକ ସେବକ, ସୁଆର ବଡ଼ୁ ସେବକ, ଭଣ୍ଡାର ମେକାପ, ପାଳିଆ ପୁଷ୍ପାଳକ, ଅଖଣ୍ଡ ମେକାପ, ହଡ଼ପ ନାୟକ, ଭିତର ଗାହାଣୀ ମଧ୍ୟ ଅଛନ୍ତି। ବୀଣାକାର ଯାହା ଆଉ ବାଜୁନି ଆଜ୍ଞା ବୀଣା, ତା ସହିତ ପାଳିଆ ଖୁଣ୍ଟିଆ, ପାଳିଆ ପଢ଼ିଆରୀ, ତା ସହିତ ତଳିଛ ମହାପାତ୍ର, ଗରାବଡ଼ୁ ସେବକ, ମୁଦ୍ରା ସେବକ, ବସିଆ ବାସି ପାଳିଆ ମଧ୍ୟ ଗରାବଡ଼ୁ ସେବକ ମଧ୍ୟ ଉପସ୍ଥିତ ଥାନ୍ତି। ପ୍ରତ୍ୟେକ ଦିନ ବିଗ୍ରହମାନଙ୍କର ବଡ଼ସିଂହାର ଧୂପ ଅର୍ଥାତ୍ ବଡ଼ସିଂହାର ଭୋଗ ସରି ସାରିଲା ପରେ ପରେ ମହାପ୍ରଭୁଙ୍କର ସେ ପହୁଡ଼ ନୀତି ଅନୁଷ୍ଠିତ କରାଯାଏ। ପ୍ରତିଦିନ ବିଗ୍ରହମାନଙ୍କର ଇଏ ସମସ୍ତ ପ୍ରକାର ସରି ସାରିଲା ପରେ ଧୋ ପଖାଳ ହୋଇ ପରେ ଖୁଣ୍ଟିଆ ଡାକିଲେ ଖଟସେଜ ମେକାପ ସେବକ ଗୋଟିଏ ରତ୍ନ ପଲଙ୍କ ବଡ଼ ଠାକୁର ବଳଭଦ୍ରଙ୍କର ସମ୍ମୁଖରେ ସିଂହାସନ ତଳେ ରଖିଥାନ୍ତି। ତତ୍ପରେ ଭଣ୍ଡାର ମେକାପ ଭଣ୍ଡାରରୁ ଶୟନ ଠାକୁରଙ୍କୁ ବାହାର କରନ୍ତି। ପାଳିଆ ପୁଷ୍ପାଳକ ହାତ ଧୌତ ଶୟନ ଠାକୁରଙ୍କୁ ନେଇ ରତ୍ନ ସିଂହାସନ ନିକଟକୁ ଯାଇଥାନ୍ତି। ଏହି ସମୟରେ ମୁଦ୍ରା ସେବକ ଆଗେ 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 ବୈଠା ବା ଦୀପ ଦେଖାଇଥାନ୍ତି। ସେଠାରେ ବଳଭଦ୍ରଙ୍କର ବାଡ଼ ଅର୍ଥାତ୍ ବଡ଼ ବାଡ଼ ପୁଷ୍ପାଳକ ଶୟନ ଠାକୁରଙ୍କର ଚନ୍ଦନ ଲାଗି କରାଇ ତା ସହିତ ସିଂହାସନରେ ଶ୍ରୀ ଜଗନ୍ନାଥଙ୍କର ପାଖରେ ବିଜେ କରିଥାନ୍ତି। ସ୍ୱର୍ଣ୍ଣ ନିର୍ମିତ ଅଷ୍ଟଭୁଜ ବିଶିଷ୍ଟ ଏହି ଶୟନ ଠାକୁର ବିଗ୍ରହ ଅଧେକ ପୁରୁଷ ଅଧେକ ସ୍ତ୍ରୀ, ବାମପଟ ସ୍ତ୍ରୀ ବାମାଙ୍ଗୀ ବୋଲି କୁହାଯାଇଛି। ହସ୍ତରେ ଦର୍ପଣ, ପଦ୍ମ, ପୁସ୍ତକ, କଳସ ଏବଂ ଡାହାଣ ପଟ ପୁରୁଷ ହସ୍ତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଶୋଭିତ। ବାମ ପଟରେ ଯେହେତୁ ସେଥିପାଇଁ ଦର୍ପଣ ରହିଲା, ପଦ୍ମ ରହିଲା, ପଦ୍ମାଳୟ ସେଥିପାଇଁ ପଦ୍ମ ରହିଲା, ତା ସହିତ ପୁସ୍ତକ ଦରକାର ହେବ, କଳସ ଜଳ ଦରକାର ହେବ, ସେଥିପାଇଁ ଏ ସମସ୍ତ ପ୍ରକାରର ଧାରଣ କରିଥାନ୍ତି। ଶଙ୍ଖ, ଚକ୍ର, ଗଦା, ପଦ୍ମ ଶୋଭିତ ହେଉଛନ୍ତି ଅଷ୍ଟଭୁଜା, ଆଠଟି ଭୁଜ। ପହୁଡ଼ ଶୟନ ଠାକୁର ସ୍ତ୍ରୀ ଅଙ୍ଗରେ ହସ୍ତ ଯେଉଁ ରହିଛି ବିଷ୍ଣୁ ଓ ନାରାୟଣ, ଯେଉଁ କଥା କୁହାଯାଇଛି ନାରାୟଣ ଆଉ ଲକ୍ଷ୍ମୀ, ନାରାୟଣଙ୍କର ସମସ୍ତ ପତ୍ନୀମାନଙ୍କର ବା ଦେବୀ ମାୟା ବା ମହାମାୟାଙ୍କର ଆୟୁଧ ସଂକେତ ସ୍ଥାନ ପାଇଛି। ପହୁଡ଼ ଶୟନ ଠାକୁର ବିଷ୍ଣୁ ଯୋଗ ନିଦ୍ରାଙ୍କର ଏକ ସମ୍ମିଳନ, ବିଷ୍ଣୁ ଆଉ ଯୋଗ ନିଦ୍ରା, ଯୋଗ ନିଦ୍ରା ତଥା ବିଷ୍ଣୁ ରତୁଲମ ତେଜସାମପି କୁହାଯାଇଛି। ଏକ ସମନ୍ୱିତ ବିଗ୍ରହ ଶୟନ ଠାକୁରଙ୍କର ଡମ୍ବରୁର ହୋଇଛି। ନାଦ ବ୍ରହ୍ମ ଏ ଡମ୍ବରୁ ଉପରେ ବିରାଜମାନ କରନ୍ତି। ନାଦ ସମ୍ପୂର୍ଣ୍ଣ ଭାବରେ ନାଦ ଉପରେ ବସି ନାଦ ସମାପ୍ତ ହୋଇଥାଏ। ନାଦ ବ୍ରହ୍ମ ତଥା ସୃଷ୍ଟିର ପ୍ରତୀକ ଭାବରେ ଶୟନ ଠାକୁର ରତ୍ନ ସିଂହାସନରେ ବିଜେ ହୋଇସାରିବା ପରେ ପୁଷ୍ପାଳକ ସେବକ ଗରାବଡ଼ୁ ଠାରୁ ପାଣି ନେଇ ହାତୁଆଣି ନେଇ ହାତୁଆଣି ଧୌତ ମାଳ ଓ ଚନ୍ଦନ ସଂସ୍କାର କରି ଶ୍ରୀଅଙ୍ଗରେ ଛୁଆଇଁ ଶୟନ ଠାକୁରଙ୍କୁ ଲାଗି କରିଥାନ୍ତି। ଏ ମଧ୍ୟରେ ଦୁଇ ଗୋଟି ପଲଙ୍କ ଜଗନ୍ନାଥଙ୍କର ସାମ୍ନାରେ ଏବଂ ସୁଭଦ୍ରାଙ୍କ ଦେବୀଙ୍କର ସମ୍ମୁଖରେ ସିଂହାସନ ତଳେ ରଖାଯାଇଥାଏ। ଆଉ ଦୁଇ ଜଣ ପୁଷ୍ପାଳକ ଭିତରକୁ ଯାଆନ୍ତି। ପୂର୍ବରୁ ବଡ଼ ଦୁଆର ପ୍ରତିହାରୀ ଅମଣିଆ ରଖିବା ପଇଡ଼ ମଧ୍ୟରୁ ଚାରି ଗୋଟି ସିଂହାସନରେ ରଖାଯାଇଥାଏ। ପୁଷ୍ପାଳକମାନେ ତିନି ବାଡ଼ରେ ତିନି ଗୋଟି ପଇଡ଼ ଓ ସୁଦର୍ଶନଙ୍କର ବାଡ଼ରେ ଏକ ଗୋଟି ପଇଡ଼ ସମର୍ପଣ କରିଥାନ୍ତି। ପହୁଡ଼ ଯେଉଁ ହଡ଼ପ ନାୟକ ପହୁଡ଼ ସମୟରେ ରହିଥାନ୍ତି। ହଡ଼ପ ନାୟକ ସେବକ 6 ଗୋଟି ବିଡ଼ିଆ ପାନ। ମହାପ୍ରଭୁ ଖାଲି ଶୋଇବେନି ଆଜ୍ଞା, ପଇଡ଼ ପିଇବେ, ବିଡ଼ିଆ ଖାଇବେ, ମହାପ୍ରଭୁ ଶୟନ କରିବେ ଆଜ୍ଞା। ଏଭଳି ଦିଅଁ ସଂସାରରେ ଆଜ୍ଞା କୋଉଠି ମିଳିବେ ନାହିଁ ଆଜ୍ଞା। ହଡ଼ପ ନାୟକ ସେବକ 6 ଗୋଟି ବିଡ଼ିଆ ପାନ ତାଙ୍କୁ ସେଇ ସମୟରେ ବଢ଼ାଇଥାନ୍ତି। ଏତଦ ବ୍ୟତୀତ 6 ଗୋଟି ପଇଡ଼ ଲକ୍ଷ୍ମୀ, ନୃସିଂହ, ବିମଳା, ବଟମଙ୍ଗଳା, ଭୁବନେଶ୍ୱରୀ ଓ ଦକ୍ଷିଣ ଘରକୁ ପଠା ଦିଆଯାଇଥାଏ। ପୁଷ୍ପାଳକମାନେ ସିଂହାସନ ତଳେ ଠିଆ ହୋଇ ତିନି ବାଡ଼ର କର୍ପୂର ଆଳତି ମଧ୍ୟ କରିଥାନ୍ତି, ଯାହାକୁ କୁହାଯାଇଥାଏ ଶୟନ ଆଳତି ବୋଲି କୁହାଯାଇଛି। ଆଳତି ସମୟରେ ଭିତର ଗାହାଣୀ ବା ଦେବଦାସୀଙ୍କର କଥା ଆସିଛି। ଏବେ କିନ୍ତୁ ତାହା ନାହିଁ। ବଡ଼ଛତା ମଠ ତରଫରୁ ଆଜ୍ଞା ଗାନ କରାଯାଇଥାଏ ମହାପ୍ରଭୁଙ୍କର ଶୟନ, ଯାହାକି କୁହାଯାଇଛି ଶ୍ରୀ ପୁରୁଷୋତ୍ତମ ତ୍ରିଭୁବନ ଦେବା ଜୟ ହେ ଜଗନ୍ନାଥ ଜୟ ଦେବା। ଏଇଭଳି ଭାବରେ ଅନେକ ପ୍ରକାର ରହିଛି। ମହାପ୍ରଭୁ ପହୁଡ଼ ହୁଅନ୍ତୁ, ଅମୃତ ଦେଖି ଶିବ ବିରଞ୍ଚି ନାରଦ କରେ ସେବା ଜୟ ହେ ଜୟ ଜଗଦେବା। ଏଭଳି ଭାବରେ ଅନେକ ଯେଉଁ ପଙ୍କ୍ତି ରହିଛି ତାଙ୍କୁ ପାଠ କରାଯାଇଥାଏ। ମହାପ୍ରଭୁ କ'ଣ କରନ୍ତି? ଶୟନକୁ ଯାଆନ୍ତି। ମହାପ୍ରଭୁଙ୍କର ଶୟନକୁ ଯେତେବେଳେ ଯାଆନ୍ତି, କୁହାଯାଇଛି କଳାହାଟ ଦ୍ୱାରରେ ଶ୍ରୀ ଜଗନ୍ନାଥଙ୍କର ପାର୍ଶ୍ୱରେ ରହି ଗାନ କରିବାର କଥା ମଧ୍ୟ ରହିଛି। ସତ୍ୱଲିପିରେ ଦେବଦାସୀ ସେବା ସମ୍ପର୍କରେ ଉଲ୍ଲେଖ ହୋଇଥିବା ବିବରଣୀ ଅନୁସାରେ ଶୟନ ଠାକୁର ଭିତରକୁ ବିଜେ କଲେ ଭିତର ଗାହାଣୀ କଳାହାଟ ଦ୍ୱାର ଲନ୍ଦାବର୍ତ୍ତ ଠାରେ ଠିଆ ହୋଇ ଗୀତ ଗୋବିନ୍ଦ ଗାଇବେ। ରତି ସୁଖ ସାରେ ଗତମ ଭିସାରେ, ରତି ସୁଖ ସାରେ ଗତମ ଭିସାରେ, ମଦନ ମନୋହର ବେଶಂ, ମଦନ ମନୋହର ବେଶಂ, ନ କୁରୁ ନିତମ୍ବିନି ଗମନ ବିଳମ୍ବନ, ନ କୁରୁ ନିତମ୍ବିନି ଗମନ ବିଳମ୍ବନ ମନସି ଜାତಂ ହୃଦୟେ ସಂ ଧୀର ସମୀରେ ଯମୁନା ତୀରେ ବସତି ବନେ ବନମାଳୀ, ବସତି ବନେ ବନମାଳୀ। ପରିବାର ଅନେକ ପ୍ରକାରର ଗୀତ ଗୋବିନ୍ଦ ରହିଛି, ତାକୁ ମଧ୍ୟ ଗାନ କରାଯାଇଥାଏ। ମହାପ୍ରଭୁ ଶୟନ କରନ୍ତି, ଗୀତ ଗୋବିନ୍ଦ ସଙ୍ଗୀତ ବ୍ରହ୍ମକୁ ଶ୍ରବଣ କରି କରି ମହାପ୍ରଭୁ ଶୟନ କରନ୍ତି ଆଜ୍ଞା। ଗୀତ ଗୋବିନ୍ଦଙ୍କର ମହାପ୍ରଭୁ ଅତୀବ ପ୍ରିୟ। ଶୟନ ଆବାହନଙ୍କୁ ଯେତେବେଳେ କରାଯାଏ, ଶୟନ ଦିଅଙ୍କୁ ସ୍ୱତନ୍ତ୍ର ଭାବର ସହିତ ଡାକରା ପଡ଼ିଥାଏ। ଆଉ ଡାକରାରେ ମଧ୍ୟ ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ତାଙ୍କୁ ମଧ୍ୟ ଶୟନକୁ ପାଇଁ ଆବାହନ କରାଯାଇଥାଏ। ସେତେବେଳେ ଡକରା ପଡ଼େ, ତାର ମଧ୍ୟ ସ୍ୱତନ୍ତ୍ର ଭାବରେ ଅଛି। କୁହାଯାଇଛି ଯେ ବିଜେ କଲା ଭିତରେ ମହାପ୍ରଭୁଙ୍କର ଗୀତ ଗୋବିନ୍ଦ ଗାଇଥାନ୍ତି। ଶୟନ ଠାକୁର ବାହୁଡ଼ା ବିଜେ କରିବା ସମୟରେ ଏଠାରେ ମଧ୍ୟ ମହାପ୍ରଭୁଙ୍କର ଯେଉଁ କଥା ରହିଛି ଆଜ୍ଞା, ଏ ସମସ୍ତ ପ୍ରକାର କଥା ମନେ ରଖିଥାନ୍ତୁ ଆଜ୍ଞା। ସେବିକା ଆଗେ ଆଗେ ଗୀତ ଗୋବିନ୍ଦ ଗାଇବେ, ପୁନଶ୍ଚ ଶୟନ ଠାକୁର ଭିତରକୁ ଗଲା ଯାଏଁ ଜୟ ବିଜୟ ଦ୍ୱାର ଠାରେ ଗୀତ ଗାଇବେ। ସମ୍ପୃକ୍ତ କିଛି ବର୍ଷ ଧରି ଭିତର ଗାହାଣୀ ଦେବଦାସୀ କେହି ନଥିବାରୁ ଏ ସେବା ବନ୍ଦ ହୋଇଯାଇଛି ଆଜ୍ଞା। ଏତତ ବ୍ୟତୀତ ଭିତର ଗାହାଣୀ ଗୀତ ବୋଲିବା ସମୟରେ ବୀଣାକାର ସେବକ ବଡ଼ ଠାକୁର ବଳଭଦ୍ରଙ୍କର ପାର୍ଶ୍ୱରେ ରହି ବୀଣା ବଜାଇଥାନ୍ତି ଆଜ୍ଞା। ସେ ବୀଣା ବାଦ୍ୟବାଲା ଧନ୍ୟ ଆଜ୍ଞା। ସତ୍ୟଲିପିରୁ ଜଣାଯାଏ ଯେ ପ୍ରତ୍ୟହ ପହୁଡ଼ ସମୟରେ ପୁଷ୍ପାଞ୍ଜଳି ଠାକୁର ସହ ଜୟ ବିଜୟ ଦ୍ୱାର ଠାରୁ ଭିତର ପଲଙ୍କ ପର୍ଯ୍ୟନ୍ତ ଦୈନିକ ବୀଣା ବଜାଇବେ। ଉଲ୍ଲେଖ୍ୟ ଯାହା କଥା ଜାଣିବା ଦରକାର, ଶ୍ରୀମନ୍ଦିରର ସତ୍ୟଲିପି ପ୍ରସ୍ତୁତ ହେବା 5 ବର୍ଷ ପୂର୍ବରୁ ଅର୍ଥାତ୍ 1947 ମସିହାରୁ ଏ ବୀଣାକାର ସେବା ବନ୍ଦ ହୋଇଯାଇଛି ଆଜ୍ଞା। ମହାପ୍ରଭୁ ଚାହିଁଲେ ଯାହା ହେବ ଆଜ୍ଞା, ଆମେ ଚାହିଁଲେ କିଛି ହେବ ନାହିଁ। ସେଥିପାଇଁ ସେହି ସମୟରେ ଶ୍ରୀମନ୍ଦିରରେ ବୀଣା ଭାଙ୍ଗି ପଡ଼ିଥିଲା ଓ ଆବଶ୍ୟକୀୟ ମରାମତି ହୋଇ ନଥିଲା କଥା ଆସିଛି। ଏପରିକି ତତ୍କାଳୀନ ସମୟରେ ଠାକୁରମାନଙ୍କର ନୀତିରେ ଗରମ ବହୁତ ମଧ୍ୟ ହୋଇଥାଏ, ସେତେବେଳେ ବିଶୃଙ୍ଖଳା ମଧ୍ୟ ବହୁତ ହୋଇଛି, ଯାହାକୁ ଚରମ ବିଶୃଙ୍ଖଳା କଥା ଆସିଛି। ବିଳମ୍ବ ହେତୁ ଅଧିକାଂଶ ଦିନ ଚନ୍ଦନ ଲାଗି ଓ ପହୁଡ଼ ନୀତି ହୋଇ ନଥାନ୍ତି ବୋଲି ମଧ୍ୟ ଉଲ୍ଲେଖ କରାଯାଇଛି। ଆଗରୁ ଆଜ୍ଞା ବହୁତ ସମୟ ଲାଗୁଥିଲା, ମହାପ୍ରଭୁ ତ ଏବେ ଦେଖିବେ ଆଉ ଅଧଘଣ୍ଟେ ଭିତରେ ମହାପ୍ରଭୁଙ୍କର ପହୁଡ଼ ହୋଇଯିବ। ଏ ସମସ୍ତ ମହାପ୍ରଭୁଙ୍କର ଲୀଳା ଆଜ୍ଞା, ଶୀଘ୍ର ଉଠୁଛନ୍ତି, ଶୀଘ୍ର ଶୟନ କରୁଛନ୍ତି। ତେଣୁ ସେହିଦିନ ଠାରୁ ଏ ସେବା ମଧ୍ୟ ହେଉନାହିଁ। ପୁରୁଷୋତ୍ତମାଙ୍ଗ ଶ୍ରୀମାଙ୍ଗ ଯେଉଁ ରହିଛି, ପୁରୁଷୋତ୍ତମଙ୍କର ବିଭିନ୍ନ ପ୍ରକାରର ପୁସ୍ତକ ମାନ ରହିଛି ମହାପ୍ରଭୁଙ୍କର ଉପରେ ବର୍ଣ୍ଣନା। ସେବକ ନାରଦ ସେବା ବୋଲି କୁହାଯାଇଛି। ବୀଣା ନେଇ ପରମେଶ୍ୱରଙ୍କର ପହୁଡ଼ କାଳରେ ଶିବ ବିରଞ୍ଚି ନାରଦ କରେ ସେବା, ଜୟ ହେ ଜଗନ୍ନାଥ ଜୟ ଦେବା। ଏଇ ବୀଣା ବାଦ୍ୟ କେବଳ ନାରଦଙ୍କ ଠାରୁ ଉତ୍ପତ୍ତି ହୋଇଥିଲା। ନାରଦ ସ୍ୱୟଂ ଆସି ମହାପ୍ରଭୁଙ୍କର ପାଖରେ ସେବା କରନ୍ତି। ସେ ନାରଦଙ୍କୁ ପ୍ରାର୍ଥନା କରିବା, ସେ ପୁନର୍ବାର କିପରି ଭାବରେ ଏ ବୀଣା ବାଦ୍ୟର ସେବାକୁ କିପରି ଭାବରେ ଆସି ମହାପ୍ରଭୁଙ୍କର ପାଖରେ କରନ୍ତୁ। ଆଉ ମହାପ୍ରଭୁ ସେ ବୀଣା ବାଦ୍ୟ ଶୁଣିବା ପାଇଁ ମଧ୍ୟ ନିଶ୍ଚିତ ଭାବରେ ଆପଣଙ୍କର ମନରେ ଯେତେବେଳେ ଭାବରେ ଉତ୍କଣ୍ଠା ଥିବ, ବୀଣା କିପରି ଭାବରେ ମହାପ୍ରଭୁଙ୍କର ପାଖରେ ବାଜୁଥାଏ, ଆହା, ନିଶ୍ଚିତ ଭାବରେ ବୀଣାର ଯେଉଁ ଅଛି, ବୀଣାକାର ହେଉଛନ୍ତି ବ୍ରାହ୍ମଣ ସେବକ। ସମ୍ପ୍ରତି ଏହି ସେବକଙ୍କର ବଂଶଧରମାନେ ପୁରୀ ଯେଉଁ କୁହାଯାଇଛି ପଥୁରିଆ ସାହି ଓ କୁଣ୍ଢେଇ ବେଣ୍ଟ ସାହିରେ ଅବସ୍ଥାନ କରୁଛନ୍ତି ମଧ୍ୟ କଥା ମଧ୍ୟ ଆସିଥାଏ, ଯାହା ସତ୍ୟଲିପିରେ ବର୍ଣ୍ଣନା କରାଯାଇଛି ଆଜ୍ଞା। ଇଏ ମୋର ମନଗଢ଼ା କାହାଣୀ ନୁହଁ। ସେଥିପାଇଁ ରତ୍ନ ସିଂହାସନରେ ବିରାଜିତ ଠାକୁରମାନଙ୍କର ପହୁଡ଼ ଆଳତି ଶେଷ। ବଡ଼ଛତା ମଠ ବାବାଜୀମାନେ ଗୀତ ବୋଲିଥାନ୍ତି। ପରେ ହଡ଼ପ ନାୟକ ସେବକ ତିନିଟି ରୂପା ନିର୍ମିତ ସଢ଼େଇ ବା ପାତ୍ର ଯାହାକୁ କୁହାଯାଇଥାଏ, ସେଠାରେ ମଧ୍ୟ ପ୍ରଦାନ କରାଯାଇ ସମ୍ମୁଖରେ ରଖାଯାଏ। ପ୍ରାୟତଃ 42 ଗୋଟା ଖିଲି ବିଡ଼ିଆ ପାନ ମହାପ୍ରଭୁଙ୍କର ପଲଙ୍କ ତଳେ ରଖାଯାଇଥାଏ। ପାନ ଖାଇ ଖାଇ ମହାପ୍ରଭୁ ସଢ଼େଇ ଯେଉଁ ରଖାଯାଇଥାଏ, ଏତଦ ବ୍ୟତୀତ 4 ଗୋଟି ପଇଡ଼ 3 ବାଡ଼ରେ ପଲଙ୍କ ତଳେ ରଖାଯାଇଥାଏ। ଶୋଷ କଲେ ମହାପ୍ରଭୁ ପିଅନ୍ତି ପଇଡ଼ ପାଣି। ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ବାଡ଼ରେ 2 ଗୋଟି ଓ ଅନ୍ୟ 2 ବାଡ଼ରେ 2 ଗୋଟି ଲେଖା ରଖାଯାଇଥାଏ। ପାଳିଆ ଖଣ୍ଟିଆ ସେବକ ରୂପା ପିଙ୍ଗଣରେ ଶୁକ୍ଳ ଧଳା ରଙ୍ଗର ପୁଷ୍ପ ଯାହା ବାସ୍ନା ଫୁଲ ମଧ୍ୟ ନେଇ ଭିତରକୁ ଯାଇଥାନ୍ତି। ଶୟନ ଠାକୁରଙ୍କୁ ପୁଷ୍ପାଳକ ଓ ସଜପାଳିଆ ଗରାବଡ଼ୁ ଉଭୟ ହାତରେ ବେତ ଓ ଫୁଲ ଧରିଥାନ୍ତି। ଡମ୍ବରୁକୁ ଭଣ୍ଡାର ପାଖରେ ରଖାଯାଏ। ପାଳିଆ ଖଟ ସେଜ ମେକାପ ଜୟ ବିଜୟ ଦ୍ୱାରରେ ଡମ୍ବରୁ ପକାଇଥାନ୍ତି। ଏହାପରେ ଶୟନ ଠାକୁର ଡମ୍ବରୁକୁ ଉପରେ ବିଜେ କରିଥାନ୍ତି। ଶୟନ ଠାକୁର ଯେଉଁ ବିଜେ କରନ୍ତି, ତାଙ୍କୁ ଏକ ଗୋଟି ପଇଡ଼ ମଣୋହି ହୋଇଥାଏ, 2 ଗୋଟି ବିଡ଼ିଆ ପାନ ଲାଗି ହୋଇଥାଏ। ତତ୍ପରେ କର୍ପୂର ଆଳତୀ, ସଞ୍ଜ ଆଳତୀ, ପିଷ୍ଟକ ଆଳତୀ କରାଯିବା ପରେ ପରେ ପାଳିଆ ଖୁଣ୍ଟିଆ ଠାକୁରଙ୍କର ଉପରେ ପୁଷ୍ପାଞ୍ଜଳି ପକାଇଥାନ୍ତି। ସେଥିପାଇଁ ତ କୁହାଯାଇଛି କ'ଣ, ଶିବ ବିରଞ୍ଚି ନାରଦ କର ସେବା, ଜୟ ହେ ଜୟ ଜୟ ଦେବା। କୁହାଯାଏ ଷଡ଼ରସ ବ୍ୟଞ୍ଜନ ନାନା ଜାତି, ସୁର ନର ମୁନିଜନ କରନ୍ତି ଆରତି ବୋଲି କୁହାଯାଏ। ସୁର ନର ମୁନିଜନ ଆରତି କରିଥାନ୍ତି। ପୁଷ୍ପାଞ୍ଜଳି ମଧ୍ୟ ପ୍ରଦାନ କରାଯାଇଥାଏ। ପୁଷ୍ପାଞ୍ଜଳି ପ୍ରଦାନ ପରିସରିବା ପରେ ପରେ ମହାପ୍ରଭୁ ପୁନର୍ବାର ଗମନ କରନ୍ତି। ପୁଷ୍ପାଞ୍ଜଳି ପଢ଼ୁ ପଢ଼ୁ ଆଜ୍ଞା ସେତେବେଳେ ଦେଖିବା ଆଜ୍ଞା, ଯେତେବେଳେ ମହାପ୍ରଭୁଙ୍କର ଶୟନ ଥରେ ଦେଖନ୍ତୁ ଆଜ୍ଞା, ଏଇଭଳି ଭାବର ସହିତ ମହାପ୍ରଭୁଙ୍କର ଶୟନ ଠାକୁର ଜୟ ବିଜୟ ଦ୍ୱାରରୁ ବିଜେ କରାଇ ନେଇ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ମଣିମା ଡାକ ଦେବା ପରେ ପରେ ପାଳିଆ ଖୁଣ୍ଟିଆଙ୍କର ଉପରୁ ପୁଷ୍ପାଞ୍ଜଳି ମହାପ୍ରଭୁ କ'ଣ କରନ୍ତି? ପୁଷ୍ପାଞ୍ଜଳି ସେବକ ଯେଉଁ କଥା କୁହାଯାଇଛି, ପୁଷ୍ପାଞ୍ଜଳି ପକାଇ ସାରିଲା ପରେ ପରେ ସେହି ସମୟରେ ଖୁଣ୍ଟିଆ ମଣିମା ଡାକ ଦେବା ପରେ ପରେ ଶୟନ ଠାକୁରଙ୍କୁ ଜୟ ବିଜୟ ଦ୍ୱାରରୁ ବିଜେ କରାଇ ନେଇ ମହାପ୍ରଭୁ ଜଗନ୍ନାଥଙ୍କର ପଲଙ୍କରେ ଶୟନ କରାଯିବା ସଙ୍ଗେ ସଙ୍ଗେ ପୁଷ୍ପାଳକ ସେବକ ଚନ୍ଦନ ଓ ମାଳ ମଇଲମ କରିଥାନ୍ତି ଓ ଭଣ୍ଡାର ଘରୁ ବିଜେ କରାଇ ଦେଇ ଚନ୍ଦନ ଓ ମାଳ ଗରାବଡ଼ୁ ହାତରେ ଦେଲେ ସେ ବିମଳାଙ୍କର ମନ୍ଦିରକୁ ପଠାଇଥାନ୍ତି। ଏହାପରେ ପ୍ରତିହାରୀ ସେବକ ଜୟ ବିଜୟ ଦ୍ୱାର ସମ୍ପୂର୍ଣ୍ଣ ଭାବରେ ଆଉଜେଇ ଦେଇଥାନ୍ତି, ସେ ବିମଳା ମନ୍ଦିରରୁ ପଠାଇଥାନ୍ତି। ଏହା ସଙ୍ଗେ ସଙ୍ଗେ ଭିତର ଦକ୍ଷିଣ ଦ୍ୱାର ବନ୍ଦ ହୋଇଥାଏ। ଦିଅଁ ଭିତରୁ ବିଜେ କରିବା ପରେ ପରେ ମହାପ୍ରଭୁଙ୍କର ସେଠାରେ ମଧ୍ୟ ଅଖଣ୍ଡ ଯେଉଁ ବତୀ ଜଳୁଛି ତାହା ମଧ୍ୟ ବାହାରକୁ ଆସିଥାଏ। ଏହି ସମୟରେ ପାଳିଆ ମେକାପ ଗମ୍ଭୀରା ଗର୍ଭର ପ୍ରତିହାରୀ ସେବକ କଳାହାଟ ଦ୍ୱାରରେ ଉପସ୍ଥିତ ରହି ଏକ ସମୟରେ ମଣିମା ମଣିମା ମଧ୍ୟ ଡାକ ଦେଇଥାନ୍ତି। ମଣିମା ମଣିମା ଗୁହାରି ଶୁଣିମା, ଏଭଳି ଭାବରେ ମଣିମା ମଣିମା ଡାକ ଦିଅନ୍ତି। ପ୍ରାୟ 8 ଥର ବିଭିନ୍ନ ସମ୍ବୋଧନ ପ୍ରାୟ ଅଛି, ବହୁତ ବିଭିନ୍ନ ପ୍ରକାର ମଣିମା ହୋ ମଣିମା, ଏଭଳି ଭାବରେ 8 ପ୍ରକାର ତାଙ୍କର ଆଜ୍ଞା। ତାଙ୍କୁ ପଚାରିଲେ ନିଶ୍ଚିତ ଭାବରେ ଆପଣ ଯେତେବେଳେ ଆସୁଛନ୍ତି ସେ କୁହନ୍ତିନି। ମଣିମା ଡାକ କେବଳ ମହାପ୍ରଭୁଙ୍କର ପାଖରେ ଆଜ୍ଞା ଡାକିବେ, ଆଉ କାହା ପାଖରେ ଆଜ୍ଞା ସେ ଡାକିବେ ନାହିଁ। ଆପଣ ଭାବୁଛନ୍ତି କହିବା ପାଇଁ ତାଙ୍କୁ କହିଲେ କହିବେ, ଜମା ନୁହଁ ଆଜ୍ଞା। ମହାପ୍ରଭୁଙ୍କର ସେ ସେବକ ଆଜ୍ଞା, ମହାପ୍ରଭୁଙ୍କର ପାଇଁ ଜୀବନ ଦେଇଦେବେ ପର୍ଯ୍ୟନ୍ତ, କିନ୍ତୁ ଏ କଥା ମଧ୍ୟ କାହାକୁ କୁହନ୍ତି ନାହିଁ। ସେଥିପାଇଁ ବିଭିନ୍ନ ପ୍ରକାର ସମ୍ବୋଧନ ଥାଇ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଡାକ ଦେଇଥାନ୍ତି। ଏହି ଗୁପ୍ତ ହୋଇଥିବାରୁ ଏଠାରେ ତାହା ମଧ୍ୟ କହିବା କଥାର ନୁହଁ। ସେଥିପାଇଁ ମଧ୍ୟ ଆପଣ ଜାଣିବା ପାଇଁ ହେଲେ ମହାପ୍ରଭୁ ଆପଣଙ୍କୁ ସ୍ୱପ୍ନ ମାଧ୍ୟମରେ ଆଜ୍ଞା ଜଣେଇଦେବେ। ଏ ସ୍ୱପ୍ନ ମାଧ୍ୟମରେ ମହାପ୍ରଭୁ ସବୁକିଛି ଜଣେଇ ଦିଅନ୍ତି। କ'ଣ ମହାପ୍ରଭୁଙ୍କୁ ଡକାଯାଏ, କିପରି ଭାବରେ ଡକାଯାଏ, ଏସବୁ ଆଜ୍ଞା ଜୟ ବିଜୟ ଦ୍ୱାର ବନ୍ଦ ହେଇଯିବ ଆଜ୍ଞା। ମହାପ୍ରଭୁ ଆପଣ ଚିନ୍ତା କରିକି ଆଜି ଶୟନ କରିଯାଆନ୍ତୁ, ମହାପ୍ରଭୁ ତାହା ସ୍ୱପ୍ନ ମାଧ୍ୟମରେ ନିଶ୍ଚିତ ଭାବରେ ବିଶ୍ୱାସ ରଖନ୍ତୁ, ତାହା ନିଶ୍ଚିତ ଭାବରେ କହିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଇ ଭାବ ରଖନ୍ତୁ ମହାପ୍ରଭୁଙ୍କର ପ୍ରତି। ସେଭଳି ଭାବରେ ଠାକୁରମାନଙ୍କର ପହୁଡ଼ ସମୟରେ ଅନୁଷ୍ଠିତ ହୋଇଥିବା ପରେ ପରେ ପରମ୍ପରା ଓ ବିଧି ଭାରତରେ ଅନ୍ୟତ୍ର ହିନ୍ଦୁ ଦେବାଦେବୀଙ୍କ ମନ୍ଦିର ଦେଖାଯାଏ ନାହିଁ। ପାଳିଆ ମେକାପ ଛାମୁ ବୈଠା ଧରି ଏହି ସମୟରେ ସିଂହାସନ ରୁ ଆସିଥାନ୍ତି ଯେଉଁ ମହାପ୍ରଭୁଙ୍କର, ତାପରେ ସିଂହାସନ ଚାରିଆଡ଼େ ବୁଲି ଦେଖିଥାନ୍ତି। ପରେ କଳାହାଟ ଦ୍ୱାର ଦେଇ ବାହାରକୁ ଆସିଥାନ୍ତି। ମୁଦୁଲି ସେବକ କଳାହାଟ ଦ୍ୱାର ଠାରୁ ଜୟ ବିଜୟ ଦ୍ୱାର ପର୍ଯ୍ୟନ୍ତ ଶୋଧ କରି କଳାହାଟ ଦ୍ୱାର ବନ୍ଦ କରିଥାନ୍ତି। କରେ ପୂର୍ବରୁ ପ୍ରତିହାରୀ ସେବକ ଉକ୍ତ ଦ୍ୱାରରେ ଦୁଇ କପଡ଼ା, ଯାହାକୁ କୁହାଯାଇଛି ମୋଦ ଦେବା ପାଇଁ ମଧ୍ୟ ରଖାଯାଇଥାଏ। ଏହି ସମୟରେ ମୁଦ୍ରା ସେବକ ମାଟିରେ ମୁଦ ଦିଆଯାଇଥାଏ। ତା ସହିତ ତଳୁଛ ମହାପାତ୍ର ଠାକୁର ଉଭୟ ସୁନା ଶିଲ ଏମିତି ବିଭିନ୍ନ ପ୍ରକାର ଯାହା ମଦନ ମୋହନ ସିଲି ବୋଲି କୁହାଯାଇଛି, ମଦନ ମୋହନ ମୁଦ ଅଙ୍କିତ ରୂପା ସିଲ ଦେଇ ମାଟି ଉପରେ ମୁଦ ଦେଇଥାନ୍ତି। ଏଠାରେ କହିବାର କଥା, ସୁନା ସିଲଟି ଏକ ଗୋଲ ଆକୃତି, ଆଉ ଏଇ ସିଲଟି ମାଟିର ମଝିରେ ଦେବା ପରେ ତତ ଚାରି ପାର୍ଶ୍ୱରେ ରୂପା ସିଲି ଯାହା ଛାପ ଦିଆଯାଇଥାଏ। ସୁନା ସିଲିରେ ପାର୍ଶ୍ୱ ଭାଷାରେ, ପାର୍ସୀ ଭାଷାରେ କେତେକ ଅକ୍ଷର ଖୋଦିତ ହୋଇଛି। ଏହି ସିଲଟି ଭଣ୍ଡାର ମେକାପଙ୍କର ଜମାରେ ଥାଏ। ପ୍ରତ୍ୟହ ପହୁଡ଼ ବେଳେ ମୁଦୁଲି ସେବକ ତଳିଛଙ୍କୁ ଉପସ୍ଥିତିରେ ସିଲିଟି ଦେଇଥାନ୍ତି। ଅପରପକ୍ଷରେ ରୂପା ସିଲିଟି ତଳୁଛଙ୍କର ପାଖରେ ମଧ୍ୟ ଥାଏ। କଥା ଗୋଟିଏ ଆସେ, ପୂର୍ବ ପହୁଡ଼ ଆଳତି ପରେ ପରେ ତଳୁଛ ମହାପାତ୍ର ଗୁଡ଼ ହାଣ୍ଡି ଯାହାକି ସିଂହାସନରେ ବସାଇ ଅର୍ପ ଯେଉଁ କୁହାଯାଇଛି, ଅର୍ପ ଅପ୍ସରାମାନଙ୍କର ପାଇଁ ଯେଉଁ କଥା କୁହାଯାଇଛି, ବିଭିନ୍ନ ପ୍ରକାର କୀଟମାନଙ୍କର ପାଇଁ ରଖାଯାଇଥାଏ। ତାପରେ ଦିନ ସକାଳୁ ହାଣ୍ଡିରେ ସରା ଘୋଡ଼ାଇ ମେକାପ ସେବକ ଜିମା ଦେଇଥାନ୍ତି। ଏଭଳି ଭାବରେ ଅନେକ ପ୍ରକାରର କଥା ଅଛି ଆଜ୍ଞା। କଥା ମହାପ୍ରଭୁଙ୍କର ଅନେକ, ନୀତି ମହାପ୍ରଭୁଙ୍କର ଅନେକ। ଆମେ କ'ଣ ବା ମହାପ୍ରଭୁଙ୍କର କଥା କହିବା, ଆମେ ସାମାନ୍ୟ ମାତ୍ର। ମହାପ୍ରଭୁଙ୍କର ଏଭଳି ଭାବରେ ନୀତିକାନ୍ତି ଚାଲିଛି, ଚାଲିଥିବ। ଆଉ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାର ନୀତିକାନ୍ତିକୁ ଆପଣ ଦେଖିବା ପାଇଁ ଯଦି ଇଚ୍ଛା ଅଛି, ଏବେ ତ ମହାପ୍ରଭୁଙ୍କର ଶୀଘ୍ର ମଧ୍ୟ ଅନୁଷ୍ଠିତ କରାଯାଉଛି ବଡ଼ସିଂହାର। ବଡ଼ସିଂହାର ବେଶରେ ମହାପ୍ରଭୁଙ୍କର କିଭଳି ଭାବରେ କ'ଣ ଅନୁଷ୍ଠିତ କରାଯାଉଛି, ତା ନିଶ୍ଚିତ ଭାବରେ ଥରେ ଆସିକି ମହାପ୍ରଭୁଙ୍କର ଦେଖନ୍ତୁ। ଆଉ ମହାପ୍ରଭୁଙ୍କର କ'ଣ ହେଉଛି କ'ଣ ନାହିଁ ତାକୁ ଚିନ୍ତା କଲେ ମଧ୍ୟ ମହାପ୍ରଭୁ ଆପଣଙ୍କର ସ୍ୱପ୍ନ ମାଧ୍ୟମରେ ଆସି ଯାହା ଜଣେଇବା କଥା ସବୁକିଛି ମହାପ୍ରଭୁ ଆଜ୍ଞା ଅନେକ ଭକ୍ତମାନଙ୍କୁ ଅନେକ କଥା କହୁଛନ୍ତି ମହାପ୍ରଭୁ। ସେଭଳି ଭାବରେ ଆପଣଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଜଣେଇଦେବେ କ'ଣ କିପରି ଭାବରେ ମହାପ୍ରଭୁ ଶୟନ କରନ୍ତି, କିପରି ଭାବରେ ତାଙ୍କର ଲୀଳା ଚାଲେ, କେଉଁଠି କେଉଁଠି କି ମହାପ୍ରଭୁ ଶୟନ ସମୟରେ ଗମନ କରିଛନ୍ତି, ତା ସମସ୍ତ ପ୍ରକାର କିମ୍ବଦନ୍ତୀ ହେଇକି ଆଜ୍ଞା ଅଛି। ଇଏ ଲୀଳା ଲୀଳା ଜିମୁତେ କଳେବର ଦେବ ମାନବ ଗୋଚର, ଯାହାକୁ ଦେବତା ମାନେ ଜାଣିପାରନ୍ତି ନାହିଁ। ଆମେ କ'ଣ ସାଧାରଣ ମନୁଷ୍ୟ ଆଜ୍ଞା ଜାଣିବା ମହାପ୍ରଭୁଙ୍କର ଲୀଳାକୁ? ସେ ଲୀଳାକୁ କେହି ବୁଝିପାରି ନାହାନ୍ତି, କେହି ଜାଣିପାରି ନାହାନ୍ତି। ଆମେ ମହାପ୍ରଭୁଙ୍କର କେବଳ ନିମିଷ ମାତ୍ର ଆଜ୍ଞା ଜାଣିବା ପାଇଁ ହେଲେ ମହାପ୍ରଭୁଙ୍କର ସେ ଭିତରକୁ ପ୍ରବେଶ କରିବାକୁ ପଡ଼ିବ। ଆସନ୍ତୁ ମହାପ୍ରଭୁଙ୍କର ଭିତରେ ପ୍ରବେଶ କରି ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି କରି ମହାପ୍ରଭୁଙ୍କର ସେଠାରେ ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କରିବା। ବଡ଼ ସିଙ୍ଗାର ବେଶ ମହାପ୍ରଭୁଙ୍କର ଚାଲୁଥିବ, କାହିଁକିନା ସନ୍ଧ୍ୟା ଧୂପ ସରିଯାଇଛି, ବହୁତ ସମୟ ହେଲାଣି। ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବେଶକୁ ଦର୍ଶନ କରି ମହାପ୍ରଭୁଙ୍କର ନାମକୁ ଭଜନ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।